ଗାଇସ୍, ଦେଖ, ଏବେ ଆମେ ବିଚିତ୍ରପୁର ଆସିଛୁ ଭୂଷଣ୍ଡେଶ୍ୱର ହେଇସାରିଲା ପରେ। ମୁନା, ହ୍ୟାଲୋ କହିଦିଅ, ହ୍ୟାଲୋ ମୁନା। ଏ ଠିଆ ସେ ତାର କିସ ବୁଝୁଛି ଭଗବାନ ଜାଣନ୍ତି। ଚାଲ। Hey everyone, Jai Jagannath, welcome back to our channel. So guys, ଆଜି ଆମେ ଆସିଛୁ ଭୂଷଣ୍ଡେଶ୍ୱର ଆଉ ଆମ ପୁରା ଫ୍ୟାମିଲି ଆସି। ତ ସେ ହ୍ୟାଲୋ, ହାଇ। ଆଉ ଏଠି ଆମର ବାବା ଆସନ୍ତି, ମା। ଓଇ, ଅନଉନି। ମୁନା, ମୁନା, ଅନା ତ। ଏ ମୁନା, ମୁନା, ଚାଲ।
ସେ ଚାହିଁବନି।
ଚାଲ ଚାଲ ଚାଲ। ଆମ ଭେଣେଇ ଆଉ ଦି ଆସନ୍ତି। ଚାଲ, ଆଜି ମୁଁ ଆପଣଙ୍କୁ ଦର୍ଶନ କରାଇବି ଆମ ଭୂଷଣ୍ଡେଶ୍ୱର ବାବାଙ୍କର। ଆଜି ଲୋକ ବି ଭାରି ଆସିଛନ୍ତି। ଚାଲ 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 ଚାଲ। ତ ସାଙ୍ଗ, ଭଲ ଭଲ ଆମର ବାବାଙ୍କ ପାଖରେ ପୂଜା ବି ହେଇଗଲା। ବାବା, ବାଟ ଦିଅ। ବାପରେ!
ବେଶୀ ଟାଣନି।
ନା ନା, ଟାଣନ୍ତୁ, କିଛି ହବନି, ଆପଣ ଶୁଣନ୍ତୁ।
ଚାଲ ଚାଲ।
ସର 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 ସର, ଲାଗିଯିବ, ଲାଗିଯିବ।
ସେ ବେଳେ ଆସିଲା ମାନେ। ଚାଲ, ତାଙ୍କୁ ଦେଇଦିଅ କିଛି କଦଳୀ ଫଦଳୀ।
ଆଣିବୁ କି? କେଇଠି ଅଛି କଦଳୀ?
ଏଇଠି ବାହାରେ ଥିବ।
ବାହାରେ ଦିଆ ହେଇଥିଲା।
ଚାଲ। ଅପେକ୍ଷା ଏଠି ଅଣ୍ଡିଆ ମାନଙ୍କର ଭିଡ଼ ବେଶୀ। ତ ଏଠି ଏବେ ଆମେ ଖିଆ ଦିଆ ହବ ତାଙ୍କର ଏଇ ଟିଫିନରେ। ଏଠି ସବୁ ପୁରୀ, ଚପ୍ ଆଉ ସବୁ କିଛି ଆପଣମାନେ ଆଭେଲେବଲ୍ ପାଇବେ। ତାପରେ ଏଠି ଆରାମସେ ବସିକି ଖିଆଦିଆ କରିବେ। ଆଉ କିସ ଖାଇବୁ? କିସ ଯାହା ସବୁ ମିଶେଇକି ଆଣ। ମୋ ପୁରୀ, ମୁଢ଼ି ତ ଆଭେଲେବଲ୍, ମୁଢ଼ି ସଦାବେଳେ ଆଭେଲେବଲ୍। ମୁଢ଼ି ସାଙ୍ଗରେ ଆଉ କିସ ନେବୁ? ସେ ମୁଢ଼ି ତରକାରୀ ଆଉ
ବେଗୁନି କି ଖାଇବ? ବେଗୁନି କି ଖାଇବ?
ତୁମର ବାଲେଶ୍ୱର ଆଡ଼େ ସେବାଡ଼, ଏଠି ଆମର ଲୋକ ଦେଖିକି ତିଆରି ହେଇଛି। ଏଟା କି
ଯେ ନାଲ ପଡ଼ିଛି କହୁଛ ତ, ସେଇ କୋଢାର କେଟା ଟିକେ ହାର୍ଡ ତେଲ ପଡ଼ିବନି, କଳା ହେଇଯିବ।
ଆମର ଏଟା କିସ ଆସିଛି? କିସ ଆମର ମୁଢ଼ି ଏଠି ମିଚା।
ମିଚା। ଏଠି ମିଚା ଆଉ ପ୍ରସିଦ୍ଧ ଚପ୍ ବାଲେଶ୍ୱର।
ଚପ୍। ଆଉ ତ ମୁଢ଼ି ହେନେ ସବୁ କିଛି ହେଲା। ଆଉ ଆଳୁ ଚପ୍ ଖାଉଛ ତ? କାଇଁ ଆଳୁ ଚପ୍ କାଇଁ?
ଏଇ ଆଳୁଚପ।
ହଁ।
ଜବରଦସ୍ତ।
ସକାଳଠୁ ମନ୍ଦିର ଆସିତେ ଖିଆ ଦିଆ ତ ହେଇନଥିଲା।
ହଁ ପରା, ମୁଁ ଭୋକ ହେଇଥିଲା। ହଉ ହଉ, ମୁଁ ଦେଖୁଛି, ବ୍ୟବସ୍ଥା କରୁଛି ତ, ବ୍ୟବସ୍ଥା କରୁଛି। ନାଇଁ ତ ତୁମକୁ ମୁଁ ଜଣେଇଦେବି, ଜାଣ ତ, ସେଠି ଯଦି ନ ପାଇ ତାହେଲେ ହଉ, ମୁଁ ଦେଖୁଛି, ଜାଣ, ଯଦି ନ হয় ତାହେଲେ ମୁଁ ତୁମକୁ କହୁଛି।
ଏଟା ବଡ଼ ଲାଗୁଛି ତ।
ଠିକ ଅଛି?
ଶ୍ୟାମ ଗଲା।
ଠିକ ଠିକ ଠିକ।
କିଏ ନିଅ, ସୂର୍ଯ୍ୟ ଭାଇ ନିଅ।
Cheers. ଓ ଗାଇସ୍, ଦେଖ, ଏବେ ଆମେ ବିଚିତ୍ରପୁର ଆସିଛୁ ଭୂଷଣ୍ଡେଶ୍ୱର ହେଇସାରିଲା ପରେ। ମୁନା, ହ୍ୟାଲୋ କହିଦିଅ, ହ୍ୟାଲୋ ମୁନା। ଏ ଠିଆ ସେ ତାର କିସ ବୁଝୁଛି ଭଗବାନ ଜାଣନ୍ତି। ଚାଲ, ଏଠି ବିଚିତ୍ରପୁର ଭିଉଟା ତମମାନଙ୍କୁ ଦେଖାଉଛି।
ଏଠି ତାର ବୋଟ୍ ହେରିକା ବୁଲିକି ପଳେଇ ଆସିଲାଣି। ସୋ ସାଙ୍ଗ, ଫାଇନାଲି ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ମୋର ବ୍ଲଗ୍ କରିବାର କିଛି ପ୍ଲାନ୍ ନଥିଲା। ବହୁତ ଦିନ ହେଲାଣି ବ୍ଲଗ୍ କିଛି ପକେଇ ନାହିଁ ଗାଁକୁ ଆସିଲା ପରେ। ତ ଆଜି ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ବାକି ଆପଣଙ୍କ ଭିତରୁ କେଉଁମାନେ ଭୂଷଣ୍ଡେଶ୍ୱରୀ ୟା ଫିର୍ ବିଚିତ୍ରପୁର ଆସନ୍ତି, କମେଣ୍ଟରେ ଜଣାଇବେ। ରହିଲେ, ଜୟ ଜଗନ୍ନାଥ। ଭିଡ଼ିଓ ଦେଖି ସାରିଲେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ନା, କରିଦିଅ ନା, ମୁହଁରେ ମୋର ଟିକେ ହସ ଫୁଟେଇବା ପାଇଁ।